ଭାରତ ସରକାର, ଓଡ଼ିଶା ସରକାର ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଜିଲ୍ଲାରେ ମକଡ୍ରିଲ କରାହେଇଛି। ଠିକ୍ 4 PMରେ ଗୋଟେ ସାଇରନ୍ ବାଜିଥିଲା, ଯେଉଁଟାକି ସଂକେତ ଦେଇଥିଲା କି ସମସ୍ତେ ଘର ଭିତରେ ପଶିଯିବା କଥା। ଆମେ ଲୋକମାନଙ୍କୁ ଆୱେରନେସ୍ ଆଗକୁ ଦେଇଥିଲୁ, ବିଭିନ୍ନ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଆୱେରନେସ୍ କରାହେଇଥିଲା। ଆଉ ଠିକ୍ 4 PMରେ ସମସ୍ତେ ସାଇରନ୍ ସରିକି ତାଙ୍କର ଘର ଭିତରେ ପଶି ଯାଇଥିଲେ, ସୁରକ୍ଷିତ ଜାଗାରେ ପଶି ଯାଇଥିଲେ। 15 ମିନିଟ୍ର ସମୟ ଦିଆହେଇଥିଲା। 15 ମିନିଟ୍ ପରେ 4:20ରେ ପୁଣି ଗୋଟେ ସାଇରନ୍ ବାଜିଲା, ଯେଉଁଟାକି ନିର୍ଦ୍ଦେଶ କଲା କି ଏୟାର ଆଟାକ୍ ମକ୍ ଏକ୍ସରସାଇଜ୍ର ସରିଯାଇଛି। ତାପରେ ଲୋକମାନେ ତାଙ୍କର ଜୀବନଯାପନ ନର୍ମାଲ ରୂପେ ଆରମ୍ଭ କଲେ। ୟା ପରେ ଆମେ ତାକୁ ଉପସ୍ଥାପନ କରିଥିଲୁ। Fire department, ODRAF, civil society, civil defence ସମସ୍ତେ ତାକୁ ଉପସ୍ଥାପନ କରିଥିଲେ ଆଉ ଲୋକମାନଙ୍କୁ ଆମେ ଦର୍ଶାଇଥିଲୁ କିପରି ହିସାବରେ ଆମେ aftermath of attack rescue କରିପାରିବା, ରିଲିଫ୍ କରିପାରିବା। ଏହା ସହିତ ଆମେ ଭାବୁଛୁ ଆମ ଢେଙ୍କାନାଳ ଜିଲ୍ଲା ପର୍ଯ୍ୟାପ୍ତ ରୂପେ ଉପସ୍ଥିତ ଅଛି। ଯଦି କୌଣସି ଅଘଟଣ ହୁଏ, ଆମେ ତାକୁ ମୁକାବିଲା କରିପାରିବା।